ସମ୍ପୂର୍ଣ୍ଣ ଖବରକୁ ଆସିବା। ରଥଯାତ୍ରା ପ୍ରସାରଣକୁ ନେଇ ଲାଗି ରହିଥିବା ସଂଶୟ ଦୂର ହୋଇଛି। ସମସ୍ତ ଟେଲିଭିଜନ ଚ୍ୟାନେଲକୁ ମିଳିବ ସିଧା ପ୍ରସାରଣର ଅଧିକାର। ତେବେ ଏହି ପ୍ରସାରଣର ରୂପରେଖ ଏବଂ ସ୍ୱରୂପ କେମିତି ରହିବ, ସେଥିପାଇଁ କ'ଣ ସବୁ ଟର୍ମ ଆଣ୍ଡ କଣ୍ଡିସନ ରହିବ, ତାହା ମଧ୍ୟ ସ୍ଥିର ହେବ। ଏନେଇ ଖୁବ୍ ଶୀଘ୍ର ସମସ୍ତ ଟିଭି ଟେଲିଭିଜନ ଚ୍ୟାନେଲ ମୁଖ୍ୟଙ୍କ ସହ ମନ୍ଦିର ମୁଖ୍ୟ ପ୍ରଶାସକ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବେ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଫନି ବାତ୍ୟା ପରେ ମଧ୍ୟ ନୀଳଚକ୍ର ସୁରକ୍ଷିତ ରହିଛି। ଡ୍ରୋନ୍ କ୍ୟାମେରାରେ ଅନୁଧ୍ୟାନ କରିବା ପରେ ଏଏସ୍ଆଇ ଏ ସୂଚନା ଦେଇଛି। ଆସନ୍ତା 16 ତାରିଖରେ ଶ୍ରୀମନ୍ଦିରରେ ନୂତନ ଜୟବିଜୟ ମୂର୍ତ୍ତି ସ୍ଥାପନ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ତେବେ ଏସବୁ ପ୍ରସଙ୍ଗକୁ ନେଇ ବୁଧବାର ଭୁବନେଶ୍ୱରରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତା କରିବେ ଏବଂ ଏଏସ୍ଆଇ ଅଧିକାରୀ ଓ କୋର୍ କମିଟି ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ।
ଆମେ ଗତ ବୈଠକରେ ଆର୍କିଓଲୋଜିକାଲ ସର୍ଭେକୁ ଡ୍ରୋନ୍ ଫଟୋଗ୍ରାଫି କରିବାକୁ ଦେଇଥିଲୁ। ସେମାନେ ଡ୍ରୋନ୍ ଫଟୋଗ୍ରାଫି କରି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ମୋତେ ସେଇଟା ଦେଇଥିଲେ, ମୋତେ ଦେଖେଇଥିଲେ କ'ଣ ହେଇଛି କ୍ଷୟକ୍ଷତି ନୀଳଚକ୍ର ଏସବୁ ଜିନିଷର। ପ୍ରଭୁଙ୍କ ବରାଦର ଅନୁସାରେ ନୀଳଚକ୍ର ଏବଂ ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିରର ମେନ୍ ମନ୍ଦିରରେ କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ଜୟ ବିଜୟର ଯେଉଁ ନୂଆ ମୂର୍ତ୍ତି ଲାଗିବ, ଆସନ୍ତା 16 ତାରିଖ ଦିନ ସେ ମୂର୍ତ୍ତି ଲାଗିଯିବ। ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ପ୍ରସାରର ମଧ୍ୟ ଆମର ଦାୟିତ୍ୱ। ଏଇ ଯେଉଁ ଟେଣ୍ଡର କରାହେଇଥିଲା, ଆ ଦେହରେ କୌଣସି ମାତ୍ରେ ତିଳେ ମାତ୍ର ଭାବିବେନି କେଉଁ ଚ୍ୟାନେଲକୁ ଆମେ ବନ୍ଦ ରଖିବୁ ଟେଲିକାଷ୍ଟ କରିବା ପାଇଁ। We determined a market price. ମୁଁ ଅତି ଶୀଘ୍ର ଯେତେ ଚ୍ୟାନେଲ ଅଛନ୍ତି ତାଙ୍କର ବୈଠକ ନେଇକି କିଏ କେତେ ଦେଇପାରିବ ଜଗନ୍ନାଥଙ୍କୁ ଏଇ ଭଲ କାମରେ ପ୍ରଚାର ପ୍ରସାର, କୌଣସି ଚ୍ୟାନେଲକୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସାରଣରୁ ବାଦ ଦିଆଯିବ ନାହିଁ।
ସମ୍ବଲପୁର ଅଇଁଠାପାଲି ଥାନା ତିଳେଇମାଳରେ ଜଘନ୍ୟ କାଣ୍ଡ। ହତ୍ୟା ପରେ ବ୍ୟାଗ୍ରେ କଟାମୁଣ୍ଡ ଧରି ଥାନାରେ ପହଞ୍ଚିଲା ଅଭିଯୁକ୍ତ। ତିଳେଇମାଳରେ ଗାଁ ଦାଣ୍ଡରେ ଶୋଇଥିବା ବେଳେ ଅଭିଯୁକ୍ତ ଜଣକ ମୁଣ୍ଡ କାଟି ନେଇଥିଲା ଦୁର୍ବୃତ୍ତ। ତେବେ ମୃତ ବ୍ୟକ୍ତି ଜଣକ ହେଲେ ସତ୍ୟାନନ୍ଦ ମୁଣ୍ଡା। ତେବେ ହତ୍ୟାକାରୀ ଉଜ୍ଜଳ ମୁଣ୍ଡା ସତ୍ୟାନନ୍ଦର ମୁଣ୍ଡକୁ କାଟି ଦେଇଥିବା ଜଣାପଡ଼ିଛି। ସେ ଏକ ବ୍ୟାଗ୍ରେ କଟାମୁଣ୍ଡ ଧରି ଥାନାରେ ପହଞ୍ଚିଥିଲା। ତେବେ କେଉଁ କାରଣ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଛି, ତାହା ସ୍ପଷ୍ଟ ହୋଇନି। ଖବର ପାଇ ଅଇଁଠାପାଲି ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି।
ଆଜି ସକାଳେ ଗୋଟେ ଡେଡ୍ ବଡି ମିଳିଥିଲା ଆମର ଅଇଁଠାପାଲି ଥାନା ଅଣ୍ଡରରେ। That body was beheaded and ତାର ମୁହଁଟା ମିସିଂ ଥିଲା। ପୋଲିସ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆରମ୍ଭ କଲା ଆଣ୍ଡ ତାଙ୍କର ଯେଉଁ, because this incident was happen in their house only, ରାତି ସମୟରେ ଯେତେବେଳେ ଶୋଇଥିଲେ ସେ ଘଟଣାଟା ହେଇଥିଲା। ସମସ୍ତ ଯେଉଁ ଘରବାଲାଙ୍କୁ ପଚରା କରିକି ପର୍ଟିକୁଲାରଲି ଯେଉଁ ବଡି ପାର୍ଟ ଆଣ୍ଡ ଯେଉଁ ଆକ୍ୟୁଜ୍କୁ ଧରିବା ପାଇଁ ମ୍ୟାନ୍ ହଣ୍ଟ ଆରମ୍ଭ କରାଯାଇଥିଲା। ତାଙ୍କର ସବୁ ଯେଉଁ ଅଲ୍ ଆସ୍ପେକ୍ଟସରୁ ଇନଭେଷ୍ଟିଗେସନ୍ ଆରମ୍ଭ କରାଯାଇଥିଲା। ଇନ୍ ବିଟୱିନ୍ ଆମକୁ କିଛି ଇନଫର୍ମେସନ୍ ମିଳିଥିଲା regarding the involvement of one person. In between, that fellow has come to the police station along with the body part and ସେ ଯେତିକି ଇନିସିଆଲ ଇନଭେଷ୍ଟିଗେସନ୍ ଜଣାପଡ଼ିଛି, he has murdered the concerned person. ତାଙ୍କୁ ଏବେ ଇନଭେଷ୍ଟିଗେସନ୍ କଲା ପରେ, କମ୍ପ୍ଲିଟ୍ ହେଲା ପରେ ଫର୍ଦର ଆକ୍ସନଟା ନିଆଯିବ।
ଯାଜପୁର କୋରେଇ ବିଦ୍ୟୁତ୍ ସେକ୍ସନ ଅନ୍ତର୍ଗତ କଣ୍ଟାବଣିଆରେ ଅଘଟଣ। ବିଦ୍ୟୁତ୍ ଖୁଣ୍ଟିରେ ଚଢ଼ି କାମ କରୁଥିବା ବେଳେ ଯୁବକ ମୃତ। ମୃତ ଯୁବକ ହେଲେ କୋରେଇ ଥାନା ତାରାକୋଟ ଗାଁର ଭୀମଜନଙ୍କ ପୁଅ ପ୍ରହ୍ଲାଦ। ବିଭାଗ ପକ୍ଷରୁ ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରିବାକୁ ଦାବି ହୋଇଛି। ଏନେଇ ପରିବାର ଲୋକେ ଓ ଗ୍ରାମବାସୀ କ୍ଷତିପୂରଣ ଦାବି କରିବା ସହ କୋରେଇ ମେଡିକାଲ ଏବଂ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟରେ ଉତ୍ତେଜନା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ଦାନଗଦି ମେଡିକାଲକୁ ପଠାଇଛି। ବିଭାଗ ପକ୍ଷରୁ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ଦେବାକୁ ଦାବି ହୋଇଛି। ଖୋର୍ଦ୍ଧାରୁ ପୁଣି ଜବତ ହେଲା ଧଳା ଜହର। ଅବକାରୀ ବିଭାଗ ଓ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଚଢ଼ାଉ କରାଯାଇ 30 ଗ୍ରାମ ବ୍ରାଉନସୁଗାର ସହ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଖୋର୍ଦ୍ଧା ସ୍ୱପ୍ନେଶ୍ୱର ସାହିର ଦେବରାଜ ଦଳେଇ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଖୋର୍ଦ୍ଧାରେ ବ୍ରାଉନସୁଗାରର କାରବାର କରିଆସୁଥିଲା ଦେବରାଜ। ଏ ସମ୍ପର୍କରେ ଅବକାରୀ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ତେବେ ଏହାର ଚେର କେତେ ଦୂର ଲମ୍ବିଛି, ସେ ନେଇ ଛାନଭିନ କରୁଛି ଅବକାରୀ ବିଭାଗ।
ବାଲେଶ୍ୱର ଜାମୁଝାଡ଼ି ଗାଁର ପରଶୁରାମ ଦଳାଇଙ୍କ ଘରୁ 32 କେଜି ଗଞ୍ଜେଇ ଜବତ ହୋଇଛି। କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ପକ୍ଷରୁ ଏହି ଗଞ୍ଜେଇ ଜବତ ହୋଇଛି। ପରଶୁରାମ ବହୁଦିନ ଧରି ଏହି ଅଞ୍ଚଳରେ ଗଞ୍ଜେଇ ଚାଲାଣ କରିଆସୁଥିଲେ। ସୋମବାର କୌଣସି ସୂତ୍ରରୁ ଖବର ପାଇ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ପକ୍ଷରୁ ପରଶୁରାମ ଘରେ ଚଢ଼ାଉ କରାଯାଇଥିଲା। ପରଶୁରାମ ଗିରଫ କରାଯାଇଥିବା ବେଳେ କୋର୍ଟ ଚାଲାଣ କରାଯିବ ବୋଲି କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ସୂଚନା ଦେଇଛି। ଭିଜିଲାନ୍ସ ଜାଲରେ ଜିଲ୍ଲା ସହକାରୀ ପରିସଂଖ୍ୟାନ ବିଭାଗର ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ପରିସଂଖ୍ୟାନ ବିଭାଗ ଅଧିକାରୀ ପରମେଶ୍ୱର ରାଉତଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଡିଏସ୍ପି ସଞ୍ଜୀବ କୁମାର ମହାପାତ୍ର ଓ ଇନ୍ସପେକ୍ଟର ସୁଲୋଚନା ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କ ପୈତୃକ ବାସଭବନ ଭଦ୍ରକ ବାସୁଦେବପୁର ଆର୍ତୁଙ୍ଗରେ ରହୁଥିବା ବଡ଼ ଭାଇ ବୃନ୍ଦାବନ ରାଉତଙ୍କ ଘରେ ଚଢ଼ାଉ କରିଥିଲା। ଏହାସହ ତାଙ୍କର ବାଲେଶ୍ୱର ଅଙ୍ଗାରଗାଡ଼ିଆ ପରମେଶ୍ୱର ନଗର ବାସଭବନ ଓ ତମୁଲିଆ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ଡକୁମେଣ୍ଟସ ଜବତ କରାଯାଇଛି।
Parameswar Raut, assistant statistical officer, DPM office, Balasore, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ତାଙ୍କର ରେଡ୍ ହେଉଛି। ତାଙ୍କ ନାଁରେ ସର୍ଚ୍ଚ ୱାରେଣ୍ଟ ଆସିଛି ଚାରିଟା ଜାଗାରେ, ଚାରିଟା ଜାଗାରେ ରେଡ୍ ହେଉଛି। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ତ ଏଇ ବିଲ୍ଡିଂ ଆକଳନ ହେଇନି, ଆଉ ତେଣୁକରି ସେମିତି ଡିଟେଲ୍ସ କହିହେବନି। ତାଙ୍କର ଗୋଟେ ସରସ୍ୱତୀପୁରରେ ଘର, ଏଇ ଯେଉଁ ଜାଗାରେ ଆପଣମାନେ ଅଛନ୍ତି ଏଠି ଗୋଟେ ଘର, ଆଉ ତାଙ୍କର ପ୍ୟାରେଣ୍ଟାଲ ଘର ହେଉଛି ଆର୍ତୁଙ୍ଗ, ବାସୁଦେବପୁର ଥାନା, ଆଉ ତାଙ୍କର ଅଫିସ, ଆଉ ଏମିତି ଚାରିଟା ଜାଗାରେ ରେଡ୍ ଚାଲିଛି।
ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେନ୍ଦ୍ରାପଡ଼ା ଲକ୍ଷ୍ମୀନାରାୟଣପୁର ଗାଁର କାର୍ତ୍ତିକେଶ୍ୱର ସାହୁଙ୍କ ପୁଅ ରତ୍ନାକର ସାହୁ 2 ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ। ଡାକ୍ତର କିଡନୀ ପ୍ରତିରୋପଣ ପାଇଁ କହିଥିବା ବେଳେ ଏଥିରେ ଅର୍ଥ ସାଜିଛି ବାଧକ। ଏବେ କେବଳ ସରକାରୀ ସହାୟତା ହିଁ ଭରସା।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସମରକଟା ଗାଁରେ କିଡନୀ ରୋଗ ଆତଙ୍କ। ଦୂଷିତ ପାନୀୟ ପିଇ ପେଟ ରୋଗ ଓ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଅନେକ ଲୋକ। ଏପରିକି କିଡନୀ ରୋଗରେ 7ରୁ 8 ଜଣଙ୍କ ମୃତ୍ୟୁ ଘଟିଛି। ଗାଁରେ 3ଟି ନଳକୂପ ଥିବାବେଳେ ସେଥିରୁ ଦୂଷିତ ପାଣି ସହ ଫ୍ଲୋରାଇଡ୍ ପାଣି, ଲୁହା ଗୁଣ୍ଡ ମିଶା ପାଣି ବାହାରୁଛି। ହେଲେ ବିଶୁଦ୍ଧ ପାଣି ପାଇଁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଯାହାଫଳରେ ଅଞ୍ଚଳରେ ପେଟ ରୋଗ ସହ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ନଲକୁଆଁ ତିନିଟା ଯେନ୍ ଅଛେ, ମଇଳା ପାଏନ୍ ବାହାରୁଛି। ମଇଳା ପାଏନ୍ ଖାଇକରି ଆମର୍ ଦିହ ମୁଡ଼ ମାନେ ସବୁ ଛୁଆ ପିଲା ଠାନୁ ରୋଗ ବାତ ହେଇଯାଉଛି। ଆମକେ ଭଲ୍ ପାଏନ୍ ଦରକାର, ଭଲ୍ ନଳକୁଆଁ ଗୋଟେ ଦରକାର।
ଆମର ସମରଟା ଗାଁରେ ଆଜ୍ଞା ନଳଚୁଆଁ ତିନିଟା ଅଛି। ଦୁଇଟା ନଳଚୁଆଁ ଡିମେଣ୍ଟ ବାହାରୁଛି, ଗୋଟେ ନଳଚୁଆଁ ପଥର ଗୁଣ ବାହାରୁଛି। ଆମ ଗାଁରେ ଆଜ୍ଞା କିଡ଼ନୀ ରୋଗ ସବୁ ବଢ଼ି ଯାଉଛି। ଚାରିଟା ଖରାପ ହେଲେ ଆଜ୍ଞା, ତିନିଟା ଅଛନ୍ତି ଏବେ ପଡ଼ିଛନ୍।
ସେପଟେ କିଡନୀ ରୋଗରେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚିକିତ୍ସା ଅଭାବରୁ ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ଏନେଇ ଗ୍ରାମ୍ୟ ଜଳଯୋଗାଣ
ଆଗକୁ ଆଉ କିଛି ଖବର ଦେଖିବା, ସମୟ ହେଉଛି ଏକ ବ୍ରେକ୍ର।